ଆଜି ଢେଙ୍କାନାଳ ବିଧାନସଭା କ୍ଷେତ୍ରର ବାଜିରାଉତ ଠାରେ ଡୋର ଟୁ ଡୋର ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଝାଡୁ ଚିହ୍ନ ପ୍ରତି, ଆମ ଆଦମୀ ପାର୍ଟି ପ୍ରତି ଲୋକଙ୍କର ଭଲ ପାଇବା ବଢିଛି। ଅରବିନ୍ଦ କେଜରିୱାଲ ଜେଲରୁ ବାହାରିବା ପରେ ଲୋକ ବୁଝିପାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ କେବଳ ପୁଞ୍ଜିପତି ମାନଙ୍କ ଦଳ, ସାଧାରଣ ଜନତା ପ୍ରତି ଏମାନେ ବିଶ୍ୱାସଘାତକତା କରୁଛନ୍ତି। ବିଶେଷ କରି ଢେଙ୍କାନାଳ ଜିଲ୍ଲାବାସୀଙ୍କର ଯୋଉ ମୌଳିକ ଆବଶ୍ୟକତା, ହସ୍ପିଟାଲରେ ଉପଯୁକ୍ତ ସଂଖ୍ୟାରେ ଡକ୍ଟର, ସବୁ ପ୍ରକାର ଔଷଧ, ସବୁ ପ୍ରକାର ଚିକିତ୍ସା ଏବଂ ସ୍କୁଲରେ ଶିକ୍ଷକମାନଙ୍କ ସଂଖ୍ୟା, ପାଣି ଆଉ ବିଜୁଳିକୁ ନେଇ ଯୋଉ ବାରମ୍ବାର ବିଜୁଳି କଟ୍, ଅନେକ ମୌଳିକ ସମସ୍ୟା ରହିଛି। ଆଉ କୃଷକମାନଙ୍କ କଥା, ଶ୍ରମିକମାନଙ୍କ କଥା, ଛାତ୍ରଛାତ୍ରୀଙ୍କ କଥା କହିବା ମାନେ ମୁଁ ଆଉ କହିବି କଣ, ଓଡ଼ିଶାରେ ସବୁ ଜାଗାରେ ଏମାନେ ବର୍ତ୍ତମାନ ଅତି ଦୁସ୍ଥ ଭାବରେ ଚଳୁଛନ୍ତି। ଏ ପରିସ୍ଥିତିରେ ଆମ ଆଦମୀ ପାର୍ଟି ଗୋଟେ ବିକଳ୍ପ ଦେଇଛି। ଦେଖନ୍ତୁ, ଆମେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଆନ୍ଦୋଳନ କରିଥିଲୁ, ଅନଶନ କରିଥିଲୁ, ସିଗ୍ନେଚର କ୍ୟାମ୍ପେନ୍ କରିଥିଲୁ। ଆଜି ବିଜୁ ଜନତା ଦଳ ବାଧ୍ୟ ହେଇଛି 100 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଘୋଷଣା କରିବା ପାଇଁ। ସେମିତି ମୋଦି ସରକାର ମହିଳାମାନଙ୍କୁ ଯୋଉ ଭତ୍ତା କଥା, ଆମ ଆଦମୀ ପାର୍ଟି ମାସକୁ 1000 ଟଙ୍କା ଘୋଷଣା କରିବା ପରେ ବାଧ୍ୟ ହେଇକି ବର୍ତ୍ତମାନ ଗୋଟେ ସୁଭଦ୍ରା ଯୋଜନା କଣ ଆରମ୍ଭ କରିଛନ୍ତି। ତେଣୁ ଆମ ଆଦମୀ ପାର୍ଟି ଗୋଟେ ଗଭର୍ଣ୍ଣାନ୍ସ ଭିତ୍ତିକ ପାର୍ଟି, ସାଧାରଣ ଲୋକର ସମସ୍ୟା ସମାଧାନ କରିବା ପାଇଁ ଏ ପାର୍ଟି। ଆଉ ମୁଁ ଢେଙ୍କାନାଳରେ ବୁଲିବା ଭିତରେ ଗୋଟେ କଥା ଦେଖୁଛି, ଢେଙ୍କାନାଳ ବାସୀଙ୍କର ଝାଡୁ ଚିହ୍ନ ପ୍ରତି, ଆମ ଆଦମୀ ପାର୍ଟି ପ୍ରତି ଭଲ ପାଇବା ବଢୁଛି। ଆଉ ଏଥର ଝାଡୁ ଚିହ୍ନରେ ବହୁ ସଂଖ୍ୟାରେ ସେମାନେ ଭୋଟ ଦେବାକୁ ଯାଉଛନ୍ତି। ଆମେ ଓଡ଼ିଶାରେ ପ୍ରାୟ 41ଟି ବିଧାନସଭାରେ ଲଢୁଛୁ ଆଉ ପ୍ରତି ବିଧାନସଭାରେ କଡା ଟକ୍କର ଦବୁ। ଆମ ଲଢିବା ଯୋଗୁଁ ବିଜେପି ବିଜେଡିର ଯୋଉ ଇକ୍ୱେସନ୍ସ ଖରାପ ହବ ଏବଂ ଯୋଉ ବିକଳ୍ପ ହିସାବରେ ଆମ ଆଦମୀ ପାର୍ଟିର ଗଭର୍ଣ୍ଣାନ୍ସ ମଡେଲ, ଅରବିନ୍ଦ କେଜରିୱାଲଙ୍କ ଯୋଉ ନୀତି ନିଜକୁ ପ୍ରସ୍ତୁତ କରିଛି, ତା ପ୍ରତି ଯୋଉ ସମର୍ଥନ ବଢୁଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥର ଭଲ ରେଜଲ୍ଟ ହବ ଆଉ 2024ରେ ଗୋଟେ ପରିବର୍ତ୍ତନର ସ୍ୱର ଶୁଣାଯିବ।
ଆଜି ଆମ ଆଦମୀ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଶ୍ରୀ ଭରତ କୁମାର ଦାସ ଏବଂ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଆଜି ଢେଙ୍କାନାଳ ସହର ଭିତରେ ଦୋକାନ, ପ୍ରତ୍ୟେକ ଦୋକାନକୁ, ପ୍ରତ୍ୟେକ ଘରକୁ ଯାଇ ମାରାଥନ ପ୍ରଚାର କରିଥିଲେ। ଆମର ଷ୍ଟେସନ ବଜାରଠୁ ବାଜି ଚୌକ ପର୍ଯ୍ୟନ୍ତ ସେ ଯାଇକି ପ୍ରଚାର କରିଥିଲେ ଏବଂ ଲୋକମାନଙ୍କର ବହୁତ ଆଗ୍ରହ ଅଛି। ଲୋକମାନେ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ କେବଳ ଯେ ପାର୍ଟି ପରିବର୍ତ୍ତନ ନୁହଁ, ଆମର ଦେଶରେ ଯୋଉ ମୌଳିକ ସମସ୍ୟାକୁ ନେଇକି, ମୌଳିକ ଅଧିକାରକୁ ନେଇକି, ଲୋକମାନଙ୍କର ସମସ୍ୟାକୁ ନେଇକି ପରିବର୍ତ୍ତନ ଚାହୁଁଛନ୍ତି। ସମସ୍ତଙ୍କ ମନରେ ଯେ ଆମେ ଝାଡୁରେ ଭୋଟ ଦେବୁ ନିଶ୍ଚିତ ଭାବରେ। ଆଜ୍ଞା, ଲୋକମାନଙ୍କର ଆଗ 90% ଗାଁ ଗହଳ କଥା କୁହନ୍ତୁ, ଟାଉନ କଥା, 90% ଲୋକ ପ୍ରଶଂସା କରୁଛନ୍ତି ଆମ ଆଦମୀ ପାର୍ଟିକୁ। ଅରବିନ୍ଦ କେଜରିୱାଲଙ୍କୁ ଦେଖିକିରି, ଏଠି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଆମର ଭରତ କୁମାର ଦାସ, ତାଙ୍କୁ ଦେଖିକି ନିଶ୍ଚିତ ଭାବରେ ଭୋଟ ଦେବେ। ଆମେ ଝାଡୁରେ ସମସ୍ତେ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ଆଜି ଆମେ ଯାଇଥିଲୁ, ଗୋଟେ ଗାଁକୁ ଯାଇଥିଲୁ, ଦିନ ଦ୍ୱିପହରେ 2 ଘଣ୍ଟା ଲାଇନ କଟା ହେଇଛି। ଏମାନେ ଏଇ ରାଜ୍ୟ ସରକାର ପ୍ରଚାର କରିଛନ୍ତି ଯେ ଆମେ 100 ୟୁନିଟ ଇଲେକ୍ଟ୍ରିସିଟି ଆମେ ଫ୍ରି ଦବୁ, କିନ୍ତୁ ଲାଇନ ନାହିଁ। ଆମେ ଦିଲ୍ଲୀରେ ଯେମିତି 24 ଘଣ୍ଟା ଲାଇନ ଦଉଛୁ ଏବଂ ଫ୍ରି ଦଉଛୁ, ଏଠି ସେମିତି 24 ଘଣ୍ଟା ହେବା ଉଚିତ ଏବଂ ଫ୍ରି ଯଦି ଦଉଛ, 200 ୟୁନିଟ ଦିଅ। ଲୋକମାନଙ୍କ ମନରେ ଭାରି ଚିନ୍ତା ଅଛି, ଚାଷୀମାନଙ୍କ ମଧ୍ୟରେ, ମୂଲିଆମାନଙ୍କ ଭିତରେ, ଗରିବ ଲୋକମାନେ ଚାହୁଁଛନ୍ତି ଯେ ଏଇ ଯୋଉ ଦର ଦାମ ବୃଦ୍ଧି ହେଇଛି, ଯୋଉ ଭ୍ରଷ୍ଟାଚାର ହଉଛି, ତାକୁ ନିହାତି ଭାବେ ତାକୁ ବନ୍ଦ ହେବା ଉଚିତ। ଦେଖନ୍ତୁ, ଏବେ ଏଇ ଯୋଉ ଇଲେକ୍ଟ୍ରିସିଟିକୁ ନେଇକି ଯଦି ଦିଲ୍ଲୀରେ 200 ୟୁନିଟ ଇଲେକ୍ଟ୍ରିସିଟି ଫ୍ରି ଦିଆହଉଛି, ପଞ୍ଜାବରେ 300 ୟୁନିଟ ଦିଆହଉଛି, ରାଜ୍ୟ ସରକାର ଡରି ଭୟଭୀତ ହେଇକିରି ଏବେ କହୁଛି ଯେ ଆମେ 100 ୟୁନିଟ ଦେବୁ। କିନ୍ତୁ ସେ 100 ୟୁନିଟ ଦେବେ କଣ? ଯଦି ମାସକୁ ଥରେ ଇଲେକ୍ଟ୍ରିସିଟି ଦେବେ, ଫ୍ରି ଦେବେ, ଲାଭ କଣ? ତେଣୁ 24 ଘଣ୍ଟା ବିଜୁଳି ଦରକାର, 300 ୟୁନିଟ ବିଜୁଳି ଦରକାର, 300 ୟୁନିଟ ଫ୍ରି ଦରକାର। ଦେଖନ୍ତୁ, ପାନୀୟ ଜଳ ଯୋଗାଇବାରେ ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର ଟୋଟାଲି ଫେଲ ହେଇଛି। ଏଠି ଆମେ ଯାଇଥିଲୁ କାଲି କାକୁଡି ଭାଗ ପଞ୍ଚାୟତ ଯାଇଥିଲୁ, ମହିଳାମାନେ ଯେମିତି ଛୋଟ ବେଙ୍ଗ ପରିସ୍ରା କଲା ପରିକା ସେଇ ପରିକା ପାଣି ଆସୁଛି, ସେମାନେ ମଗରେ ଛେଦେ ଛେଦେ ପାଣି ନଉଛି। ଆମ ଢେଙ୍କାନାଳ ସହର ଭିତରେ ସେଇ ଅବସ୍ଥା। ତେଣୁ ଏମାନେ ପାନୀୟ ଜଳ ଯୋଗାଇବାରେ ବିଫଳ ହୋଇଛନ୍ତି।